ହେଇଗଲାଣି, ଖୋଲିଦେବା। ତାପରେ ଏଠି ଆଳୁକୁ ଟିକେ ଢାଙ୍କିଦେବି ସିଝିବା ପାଇଁ। ସେ ତାର ହଉ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mr and Mrs Mahana Lifestyle. Friends, ଆଜି ପୁଣି ଆମେ ଆଉ ଗୋଟେ ଇଟିଂ ଚ୍ୟାଲେଞ୍ଜ ନେଇକି ଆସିଛୁ। ଆଉ ଆମର ଆଜି ବେଶୀ କିଛି ନାହିଁ, ଖାଲି ଭାତ ଆଉ ତା ସହିତ ମାଛଲି ମାଛ ଝୋଲ, ଟିକେ ମାନେ ପତୁଆ, ତା ସହିତ ଗୋଟେ ଗୋଟେ ପିସ୍ ମାଛ। ମୋର ଗୋଟେ ପିସ୍ ମାଛ, ତାଙ୍କର ଗୋଟେ ଲାଞ୍ଜିଆ ମାଛ। ବାସ୍, ଏବେ ଆମେ ଷ୍ଟାର୍ଟ କରିବା ଆଉ।
ରେଡି ହେଲା ଆମର।
ହେଇଗଲା, ଷ୍ଟାର୍ଟ। 2, 3, ଷ୍ଟାର୍ଟ। ପୁରା ଗରମ ଗରମ ହେଇଛି।
ସବୁ କର।
ଭାତ ବି ଗରମ, ତରକାରୀ ବି ଗରମ। ଫଟାଫଟ ଖାଇବାର ଅଛି ଆଉ। କି ଟେଷ୍ଟ ଅଛି ନା ମାଛଟାର।
ଟେଷ୍ଟ କଥା ଆଉ କି ଚିନ୍ତା କରୁଛି? ଭାତ ମାନେ କମ୍ପିଟିସନ ମାନେ ଆଗ ଜିତିବା କଥା।
ଆଉ ଆରଥର ତ ଭାତ ମୁଁ ହାରି ଯାଇଥିଲି, ତ ଦେଖିବା ଆଉ।
ପଖାଳ ଛାଡ଼ିଦେଲେ ଆଗକୁ।
ପୁଣି ଗରମ ହେଇଛି, ତା ସହିତ ରାଗ ବି ହେଇଛି। ରାଗ ବେଶୀ ରାଗ ହେଇନି, ଚଳିବ ନା?
ରାଗ ହେଇନି। ଆଉ ସୋରିଷ ବାଟଣା ଯୋଉ ମାଛ।
ବଢିଆ ଟେଷ୍ଟ ହେଇଛି। ଗରମରେ ଖାଇପାରୁନି। ପେଟି ମାଛରେ ବେଶୀ କଣ୍ଟା ନାହିଁ, ଆରାମସେ ଖାଇବ।
ଗରମ ହେଇଛି। ଗରମ ହେଇଛି ଦିଦି।
ଗରମ ଅଛି, ଲାଗୁନି ଗରମ। ଆମେ ପାଠ ପଢିଲା ବେଳେ ଚିକେନ ପକୋଡା ପଡିଥିବ, ହାତ ରେଡି ହେଇଥିବ, ଖାଲି ଖୋଲିଲା ମାନେ ଘର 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 ଘର।
ହାତ ଆଉ କଣ?
ଖାଇଲ ତ।
ହୁଁ?
ସରିଲାଣି ଆଉ।
ମୋବାଇଲ ତ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ତ। ଆଁ?
କିଛି ଲାଗୁନି।
ହୁଁ।
ଆଁ? ଠିକ ଅଛି।
ହୁଁ। ଆଉ ଓହୋ, ପୁରା କେତେ ପୁରା ଝାଲ ହେଇଛି। ପୁରା ବଙ୍ଗାଳୀ ଲୋକମାନେ ଯେମିତିଆ କରନ୍ତିନି, ପୁରା ବଙ୍ଗାଳି ଷ୍ଟାଇଲର ମାଛ ଝୋଳଟା ହେଇଛି। ପୁରା ଜବରଦସ୍ତ। ହୁଁ, ଅଛି।
ଏ ମାଛ ଅପା।
ଛାପା।
ଆଉ ହଉନାହିଁ। ମୋର ଆଉ ଗୋଟେ ପିସ୍ ମାଛ ରହିଗଲା। ଖୁସିର ସହିତ କହୁଛି, ମୁଁ ହାରିଗଲି। ସାଙ୍ଗମାନେ, ବସ।
ଆଉ।
ଏଣ୍ଡ କରାଯିବ। ସାଙ୍ଗମାନେ, ଭିଡିଓ ଟିକେ କଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଆଉ ଚାଲନ୍ତୁ, ବ୍ଲଗଟାକୁ ଏଇଠି ଏଣ୍ଡ କରିଦବା। ସବୁ ସଫା ହେଇଗଲା। ଆଉ ଏଇଟା ଅଛି, ମୁଁ ବସି ବସି ଖାଇବି, 3-4 ଘଣ୍ଟା ଲାଗିଯିବ। ତ ସେଥିପାଇଁ ଆଉ ଚାଲନ୍ତୁ, ଭିଡିଓଟାକୁ ଏଇଠି ଏଣ୍ଡ କରିଦବା। ରହୁଛି।
ସରିଲା ତ ଖାଇବା।
ନମସ୍କାର, ଜୟ ଜଗନ୍ନାଥ।